ଥିଏଟରରେ ଶାହରୁଖଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କି। ପ୍ରଥମ ଦିନରେ ରେକର୍ଡ ବ୍ରେକ୍ ଲକ୍ଷ୍ୟରେ ଫିଲ୍ମ। ଗଦର 2 ଠାରୁ ବଡ଼ ଓପନିଂ ପାଇଁ ଯୋଜନା କରିଛି ଶାହରୁଖଙ୍କ ଏ ବର୍ଷର ତୃତୀୟ ମୁଭି ଡଙ୍କି। ଶାହରୁଖଙ୍କ ଏହି ଫିଲ୍ମ ଦେଖିବାକୁ ସିନେପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ବଢ଼ିଛି। ବୁଧବାର ସୁଦ୍ଧା ଫିଲ୍ମ ଡଙ୍କିର ପ୍ରାୟ 4 ଲକ୍ଷ ଟିକେଟ୍ ଆଡଭାନ୍ସ ବୁକିଂ ହୋଇସାରିଥିଲା। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ପ୍ରଥମ ଥର ଶାହରୁଖ ହିରାନୀ ଏକାଠି କାମ କରିଛନ୍ତି। ଫିଲ୍ମରେ ଶାହରୁଖଙ୍କ ସମେତ ତାପସୀ ପନ୍ନୁ ଏବଂ ଭିକି କୌଶଲ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସେପଟେ ଆସନ୍ତାକାଲି ବଡ଼ ପରଦାକୁ ଆସିବ ସାଉଥ୍ ସେନ୍ସେସନ୍ ପ୍ରଭାସଙ୍କ ହାଇ ବଜେଟ୍ ମୁଭି ସାଲାର। ଶାହରୁଖଙ୍କ ଡଙ୍କି ତୁଳନାରେ ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଅଧିକ ଆଡଭାନ୍ସ ବୁକିଂ ଚାଲିଛି। ସାଲାରର 8 ଲକ୍ଷ ଟିକେଟ୍ ଆଡଭାନ୍ସ ବୁକିଂ ସରିଛି, କିନ୍ତୁ କ୍ରେଜ୍ ଏବେ ଦେଖିବାକୁ ମିଳୁଛି କିଙ୍ଗ ଖାନଙ୍କ ମୁଭି ଡଙ୍କିରେ। ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ଆମେ ସକାଳେ ମଧ୍ୟ ଦେଖିବାକୁ ପାଇଥିଲେ ଫ୍ୟାନ୍ ମାନଙ୍କର କ୍ରେଜ୍ କେତେ ଆଜିର ଡଙ୍କି ମୁଭିକୁ ନେଇ। ଏବେ ଆପଣ କେଉଁ ସିନେମା ହଲ୍ରେ ଅଛନ୍ତି? କେମିତି ଯେଉଁ ଫ୍ୟାନ୍, ଯେଉଁ ଦର୍ଶକ ଅଛନ୍ତି, ତାଙ୍କ ରିଆକ୍ସନ୍ କ'ଣ?
ଦେଖନ୍ତୁ ପ୍ରବୀଣ, ଶାହରୁଖଙ୍କ ଫିଲ୍ମ ଆସିଛି, ଶାହରୁଖଙ୍କ ଫିଲ୍ମ ଡଙ୍କି ଯଦି କହିବା ଆଜି ରିଲିଜ୍ ହୋଇଛି। ପ୍ରଥମ ପ୍ରିମିୟମ ଶୋରେ ଯଦି କହିବା ଆମେ ସମସ୍ତ ସିନେମା ହଲ୍ ଫୁଲ୍ ରହିଛି। ରାଜ୍ୟ ବାହାରେ ମଧ୍ୟ ସବୁ ସିନେମା ପ୍ରେମୀ, ଶାହରୁଖଙ୍କ ଫ୍ୟାନ୍ ମାନେ ଆଜି ସେଲିବ୍ରେସନ୍ କରୁଛନ୍ତି। ଆପଣ ଜାଣିଥିବେ, ପଠାନ ହଉ ବା ଅନେକ ଫିଲ୍ମ, ଶାହରୁଖଙ୍କର ଅନେକ ଫିଲ୍ମ ଯେଉଁଟାକି ସୁପର ଡୁପର ହିଟ୍ ହେଇଛି। ବର୍ତ୍ତମାନ ଯଦି ଆମେ କହିବା, ଭୁବନେଶ୍ୱରରେ ସବୁ ସିନେମା ହଲ୍ରେ ରିଲିଜ୍ ହୋଇସାରିଛି ଡଙ୍କି। ବର୍ତ୍ତମାନ ମୁଁ ଅଛି ମହାରାଜା ସିନେମା ହଲ୍ ସାମ୍ନାରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମହାରାଜା ସିନେମା ହଲ୍ର ଚିତ୍ର। ତା ସିନେମା ହଲ୍ ସାମ୍ନାରେ ଡଙ୍କିର ପ୍ରମୋ ପାଇଁ, ଅର୍ଥାତ୍ ଡଙ୍କି କେମିତି ଅଛି, ଶାହରୁଖଙ୍କ ଫିଲ୍ମ କେମିତି ରହିବ, ସେଲିବ୍ରେସନ୍ କରାଯାଉଛି। କାରଣ ନୂଆ ବର୍ଷ ଆଗେଇ ପାଖକୁ ଆସୁଛି, ଆଉ ଅଳ୍ପ ଦିନ ରହିଲା ନୂଆ ବର୍ଷ। ନୂଆ ବର୍ଷ ପୂର୍ବରୁ ଶାହରୁଖଙ୍କ ଫିଲ୍ମ, ଏମିତି କହିବା ଶାହରୁଖ ଫ୍ୟାନଙ୍କ ମନରେ ଏକ ଉତ୍ସାହ ଖେଳି ଯାଇଛି, ଏକ ଏମିତି କହିବା ଗୋଟେ ଉତ୍ସାହ ଅଛି। ଆପଣ ଦେଖିପାରୁଥିବେ ଶାହରୁଖଙ୍କ ଗୀତରେ।
ସୌମ୍ୟ, ଯଦି ହେଉଛି ଟିକେ ଦର୍ଶକମାନଙ୍କର, ଫ୍ୟାନ୍ ମାନଙ୍କର ରିଆକ୍ସନ୍ ନିଅନ୍ତୁ।
ଆଲୋଚନା କରିବା, ଶାହରୁଖଙ୍କ ଫ୍ୟାନ୍ ଅଛନ୍ତି, କ'ଣ କହିବେ ଆଜ୍ଞା? ଶାହରୁଖଙ୍କ ଫିଲ୍ମ, ଆପଣ ଶାହରୁଖଙ୍କ ଫିଲ୍ମ ରିଲିଜ ହେଇଛି, କେତେ ଉତ୍ସାହ?
ବହୁତ ଏକ୍ସାଇଟେଡ୍ ଅଛୁ। ଏ ବର୍ଷର ପଠାନ, ଯବାନ ମୁଭି ଦେଖିଲା ପରେ କଣ୍ଟିନ୍ୟୁଅସ୍ ଥାର୍ଡ ମୁଭି ଆମର ଆସୁଛି। ସେତିକି 100% love, dedication, support and 100% aggressive ହେଇକି ମୁଭି ଦେଖିବୁ, ଲଭ୍ ଡେଡିକେସନ୍ ଶୋ କରିବୁ ଆଣ୍ଡ ପୁଣି ଥରେ ଯବାନ ଡଙ୍କିକୁ ବି ସୁପର ହିଟ୍ ସାବିତ କରିକି ଦେଖାଇବୁ ଆମେ।
ନିଶ୍ଚିତ ଭାବରେ ମୋ ସହିତ ଜଣେ ଫ୍ୟାନ୍, ଆମେ ଆଲୋଚନା କରିବା। ଭାଇ, ଡଙ୍କି ରିଲିଜ ହୋଇଛି, ପ୍ରଥମ ଶୋ ବି ଆରମ୍ଭ ହୋଇସାରିଛି, ସେକେଣ୍ଡ ଶୋ ଆରମ୍ଭ ହେବାକୁ ଯାଉଛି। କେମିତି କ'ଣ ଡଙ୍କି ଅଛି, ମୁଁ କ'ଣ କହିବାକୁ ଚାହିଁବେ?
ଡଙ୍କି ତ କହିବାକୁ ଗଲେ ତ ପୁରା ମାଷ୍ଟର ପିସ୍, କାରଣ ରାଜକୁମାର ହିରାନୀ ମୁଭି, ନୋ ଡାଉଟ୍। କିଛିରୁ ବି କିଛି ମାନେ ଷ୍ଟୋରି ଉପରେ ବି କିଛି କହିବେନି ଯେ କି ମାନେ ବହୁତ ବୋବାଲ ହେଇଥିବ। ଆଉ ଶାହରୁଖ ଖାନ ତାଙ୍କ ସହିତ ଅଛନ୍ତି, ମାନେ ଦୁନିଆର, ମାନେ ଆମ ବିଶ୍ୱର ସବୁଠୁ ବେଷ୍ଟ କଳାକାର ମିଷ୍ଟର ଶାହରୁଖ ଖାନ। ତାଙ୍କଠୁ ବଡ଼ ତ କେହି ନାହାନ୍ତି ଏ ଦୁନିଆରେ। ତେଣୁ ଏ ମୁଭି ପୁରା ଫାଣ୍ଟାଷ୍ଟିକ୍, ଅଲ୍ ଟାଇମ୍ ବ୍ଲକବାଷ୍ଟର ପୁଣି ଥରେ ହେବାକୁ ଯାଉଛି। ତେଣୁ ଆକୁ ଅଲ୍ ଟାଇମ୍ ବ୍ଲକବାଷ୍ଟର ହେବାକୁ କେହିରୁ ବି କେହି ଅଟକେଇ ପାରିବେ ନାହିଁ।
ନିଶ୍ଚିତ ଭାବରେ ଯବାନ ଆଉ ପଠାନ ଭଳି ଏଇଟା ବି କ'ଣ ସୁପର ହିଟ୍ ହେବ ଆଶା ଅଛି?
ଆଶା କ'ଣ, ଫୁଲ୍ କନଫର୍ମ ହେଇକି ଅଛି। ଆମର କନଫର୍ମ ହେଇକି ଅଛି ଯେ ଏଇଟା ବି ଗୋଟେ ବର୍ଷରେ 3000 କରୋଡ଼ର ଏଣ୍ଟ୍ରି କରିବ। 1000 crore, 1000 crore, 1000 crore, as like Pathaan, Jawan and Dunki.
Praveen, ଆପଣ ଶୁଣୁଥିଲେ, ମୁଁ ଚିତ୍ର ଦେଖିବାକୁ ଚାହିଁବି। ଡିଜେ ବକ୍ସ ମଧ୍ୟ ଅଛି, ସାଉଣ୍ଡ ବକ୍ସ ମଧ୍ୟ ଅଛି ଏବଂ କିଛି ସମୟରେ କେକ୍ ମଧ୍ୟ କଟା।
ବିଲକୁଲ।
ଆପଣ ଜାଣନ୍ତି।
ଶାହରୁଖ ମୁଭି ଆସିଛି ଏବଂ ସେଲିବ୍ରେସନ୍ ନ ହେବ, ଇଏ ସମ୍ଭବ ନୁହେଁ। ଆମେ କ୍ରେଜ୍ ଦେଖିବାକୁ ପାଉଛେ ଫ୍ୟାନ୍ ମାନଙ୍କର ଶାହରୁଖର, ଯେମିତି ସେମାନେ ଏନ୍ଜୟ କରୁଛନ୍ତି ଆଜିର ମ୍ୟାଚ୍କୁ ଏବଂ ସମସ୍ତଙ୍କୁ କହୁଛନ୍ତି ଥିଏଟରକୁ ଆସି ଏହି ମୁଭିକୁ ଏନ୍ଜୟ କରିବା ପାଇଁ, ଉପଭୋଗ କରିବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମ୍ୟ, ଅଧିକ ସୂଚନା ପାଇଁ।